ହମାସର ଇସ୍ରାଏଲ ଉପରେ ଆକ୍ରମଣ ଆଉ ଟିଆରଏଫ ର ଜମ୍ମୁ କାଶ୍ମୀରର ପହଲଗାମ ଉପରେ ଆକ୍ରମଣର ପୁରାପୁରି ଭାବେ ସିମିଲାରିଟିଜ ରହିଛି। କିଛି ଦିନ ପୂର୍ବରୁ ହିଁ ହମାସର ଯୋଉ ପ୍ରତିନିଧିମାନେ ଅଛନ୍ତି, ହମାସର ଯୋଉ କମାଣ୍ଡର ମାନେ ଅଛନ୍ତି, ସେମାନେ ପାକ୍ ଅକୁପାଏଡ କାଶ୍ମୀରର ସୀମାରେ ଗୋଟେ ରାଲି କରିଥିଲେ। ହମାସ ଏବଂ ଯିଏକି ଇସ୍ରାଏଲ ଭିତରେ ସମ୍ପୃକ୍ତି ଅଛି, ସିଏ ଆସିକି ପାକ୍ ଅକୁପାଏଡ କାଶ୍ମୀରରେ ରାଲି କରୁଛି। ଜୈସେ ମହମ୍ମଦ ସଂଗଠନର ଟପ୍ କମାଣ୍ଡରକୁ ଭେଟିବା, ଜୈସେ ମହମ୍ମଦର କମାଣ୍ଡରକୁ ଭେଟିବା, ଇଏ ନିଶ୍ଚିତ ଭାବେ ଆଲୋଡ଼ନ ସୃଷ୍ଟି କରୁଛି। ବିଦେଶୀ ଆତଙ୍କୀ ମାନେ ସକ୍ରିୟ ଅଛନ୍ତି, ୟାର ସିଧା ସିଧା ଅର୍ଥ ବାହାରୁଛି ଯେ ଏବେ ବି ହୁଏତ କିଛି ଜଣ ଲୁଚିକି ଅଛନ୍ତି। 22 ଏପ୍ରିଲ 2025, ଏ ଦିନଟି ଭାରତୀୟ ଇତିହାସରେ ଏକ କଳା ଦିନ ହେଇ ରହିଯିବ। ଆଉ ଏ ଦିନ ଭାରତୀୟ ଇତିହାସରେ ଏମିତି ଏକ ଫର୍ଦ୍ଦ ଯୋଡ଼ି ହେବ, ଯାହାକୁ ନା କୌଣସି ଭାରତୀୟ ଭୁଲି ପାରିବେ ନା ନିଜ ମନରୁ ଲିଭାଇ ପାରିବେ। କାହିଁକି ନା 28 ଜଣ ଯାତ୍ରୀ ଯେଉଁମାନଙ୍କର ମୃତ୍ୟୁ ଘଟିଛି, ଯେଉଁ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି, ସେମାନେ କାଶ୍ମୀରର ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କାଶ୍ମୀର ଯାତ୍ରାରେ ବାହାରିଥିଲେ। କିନ୍ତୁ କିଏ ଜାଣିଥିଲା ସେ 28 ଯାତ୍ରୀଙ୍କର ସେ କାଶ୍ମୀର ଯାତ୍ରା ଶେଷ ଯାତ୍ରା ଥିଲା ବୋଲି? ତେବେ ଏତେ ବଡ଼ ଆତଙ୍କୀ ହମଲା, ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ, ତା ପଛରେ କାହାର ହାତ ଅଛି? ୟା ପଛର ମାଷ୍ଟର ମାଇଣ୍ଡ କିଏ ଏବଂ ଇଏ ନେଇକି ଯୋଜନା କେବେଠାରୁ ହେଇଥିଲା? ଇଏ କେବଳ କୁହାଯାଉଛି ଯେ ଲସ୍କରେ ତୈବାର ଯୋଉ ସଂଗଠନ ଟିଆରଏଫ, ଯାହାକି 2019 ମସିହାରୁ ସଂଗଠିତ ହେଇଛି, ସିଏ ଏ କାଣ୍ଡ ଘଟାଇଛି। ତେବେ ଏ କାଣ୍ଡ ନିଶ୍ଚିତ ଭାବରେ ଟିଆରଏଫ କରିଛି, କିନ୍ତୁ ଟିଆରଏଫ ଯେ ଏକା କରିଥିବ ତାହା ବିଶ୍ୱାସ କରିବା ଉଚିତ ନୁହଁ, କାହିଁକିନା ୟା ପଛରେ ମଧ୍ୟ ଅନେକ ସାରା ମାଷ୍ଟର ମାଇଣ୍ଡ ଥାଇପାରନ୍ତି। ଆଉ ଏ ପୁରା ଘଟଣାକୁ ପ୍ଲାନ୍ କରିବା ପାଇଁ, ଯୋଜନା କରିବା ପାଇଁ ହମାସ ଯେମିତି ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଅନୁରୂପ ଭାବରେ ଟିଆରଏଫ ମଧ୍ୟ ଯୋଜନା କରିଥିଲା ଜମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିବା ପାଇଁ। ତେଣୁ ହମାସର ଇସ୍ରାଏଲ ଉପରେ ଆକ୍ରମଣ ଆଉ ଟିଆରଏଫ ର ଜମ୍ମୁ କାଶ୍ମୀରର ପହଲଗାମ ଉପରେ ଆକ୍ରମଣର ପୁରାପୁରି ଭାବେ ସିମିଲାରିଟିଜ ରହିଛି। ଯୋଉ ଟପ୍ ଅଫିସର୍ସ ଅଛନ୍ତି, ସେମାନେ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସୂତ୍ରରୁ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଏଇ ଦୁଇଟି ଘଟଣାରେ ପୁରାପୁରି ଭାବେ ସାମଞ୍ଜସ୍ୟ ରହିଛି। ଏବଂ ଏପରିକି ଆହୁରି ଏକ ମଧ୍ୟ ଇନପୁଟ ଦେଇଛନ୍ତି ଏବଂ କହିଛନ୍ତି ଯେ କିଛି ଦିନ ପୂର୍ବରୁ ହିଁ ହମାସର ଯୋଉ ପ୍ରତିନିଧିମାନେ ଅଛନ୍ତି, ହମାସର ଯୋଉ କମାଣ୍ଡର ମାନେ ଅଛନ୍ତି, ସେମାନେ ପାକ୍ ଅକୁପାଏଡ କାଶ୍ମୀରର ସୀମାରେ ଗୋଟେ ରାଲି କରିଥିଲେ। ଏବଂ ୟା ପୂର୍ବ ଘଟଣା ମଧ୍ୟ ମୁଁ ଟିକେ ମନେ ପକାଇ ଦଉଛି ଯେ ଫେବୃଆରୀ 5 ତାରିଖ, ଯାହାକି କାଶ୍ମୀର ସଲିଡାରିଟି ଡେ ଭାବରେ ପାଳନ କରାଯାଏ, ସେଦିନ ମଧ୍ୟ ହମାସ, ଲସ୍କରେ ତୈବା, ଜୈସେ ମହମ୍ମଦ ଏ ତିନୋଟି ସଂଗଠନ ମିଶିକି ଗୋଟେ ବଡ଼ ବୈଠକ କରିଥିଲେ ରାୱଲପିଣ୍ଡିରେ ଏବଂ ପାକିସ୍ତାନ ମଧ୍ୟ ଏ କହିପାରିବା ଯେ ଏ ବୈଠକକୁ ହୋଷ୍ଟ କରିଥିଲା, କାହିଁକିନା ପାକିସ୍ତାନରେ ହିଁ ସବୁ ବୈଠକ ଚାଲିଥିଲା। ଜୈସେ ମହମ୍ମଦର ଯେଉଁମାନେ ଟପ୍ କମାଣ୍ଡର ଅଛନ୍ତି, ଲସ୍କରେ ତୈବାର ଯେଉଁମାନେ ଟପ୍ କମାଣ୍ଡର ଅଛନ୍ତି, ଏପରିକି ଜୈସେ ମହମ୍ମଦର ଯୋଉ ମସୁଦ ଆଜାର, ତା ଭାଇ ମଧ୍ୟ ସେ ବୈଠକକୁ ଆସିଥିଲା, ହମାସର କିଛି ପ୍ରତିନିଧି ସେ ବୈଠକକୁ ଆସିଥିଲେ ଏବଂ ଗୋଟେ ବଡ଼ ଆଲୋଚନା କରିଥିଲେ, ବଡ଼ ବୈଠକ କରିଥିଲେ। ଆଉ ସୁନିଶ୍ଚିତ ଭାବେ ସେ ବୈଠକ କୌଣସି ଅଲଗା ଜିନିଷ ପାଇଁ ନଥିବ, ନିଶ୍ଚିତ ଭାବେ ଜମ୍ମୁ କାଶ୍ମୀର ପାଇଁ ଥିବ, କାହିଁକିନା ଫେବୃଆରୀ 5ର ସେ ଘଟଣା, ଆଜି ଆମେ ଦେଖୁଛନ୍ତି ଏପ୍ରିଲ 22 ତାରିଖର କଥା। ମାତ୍ର 2 ମାସ ପୂର୍ବରେ ଏତେ ବଡ଼ ବୈଠକ ହୋଇଥିଲା। ପରବର୍ତ୍ତୀ ସମୟରେ ହମାସର ପ୍ରତିନିଧିମାନେ ବା ହମାସ ନିଜେ ପାକ୍ ଅକୁପାଏଡ କାଶ୍ମୀରର ସୀମାରେ ଗୋଟେ ରାଲି ବାହାର କରିଥିଲା। ଇଏ ମଧ୍ୟ ଗୋଟେ ଚାଞ୍ଚଲ୍ୟକର ତଥ୍ୟ, ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ହମାସ, ଯିଏକି ୱେଷ୍ଟର୍ଣ୍ଣ କଣ୍ଟ୍ରି ବା କହିବା ଯେ ମଧ୍ୟପ୍ରାଚ୍ୟ ଅଞ୍ଚଳର ଗୋଟେ ସଂଗଠନ, ଯିଏକି ପାଲେଷ୍ଟାଇନ ଦ୍ୱାରା ଯୋଉ ନିର୍ମିତ ହେଇଛି ଯୋଉ ହମାସ ଏବଂ ଯିଏକି ଇସ୍ରାଏଲ ଯୁଦ୍ଧରେ ସମ୍ପୃକ୍ତି ଅଛି, ସିଏ ଆସିକି ପାକ୍ ଅକୁପାଏଡ କାଶ୍ମୀରରେ ରାଲି କରୁଛି। ଜୈସେ ମହମ୍ମଦ ସଂଗଠନର ଟପ୍ କମାଣ୍ଡରକୁ ଭେଟିବା, ଜୈସେ ମହମ୍ମଦର କମାଣ୍ଡରକୁ ଭେଟିବା, ଇଏ ନିଶ୍ଚିତ ଭାବେ ଆଲୋଡ଼ନ ସୃଷ୍ଟି କରୁଛି। ତେବେ ଇଏ ପଛରେ ଆଉ ଏବଂ ଆହୁରି ମଧ୍ୟ ଏକ ଗୋଟେ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ସେଣ୍ଟ୍ରାଲ ଫୋର୍ସେସ୍ ପକ୍ଷରୁ ଏ ତଥ୍ୟ ସାମ୍ନାକୁ ଆସିଛି ଏବଂ କୁହାଯାଇଛି ଯେ ବର୍ତ୍ତମାନ ବି କାଶ୍ମୀରରେ ହୁଏତ ଆହୁରି 70 ବିଦେଶୀ ଆତଙ୍କୀ ମାନେ ସକ୍ରିୟ ଅଛନ୍ତି। ୟାର ସିଧା ସିଧା ଅର୍ଥ ବାହାରୁଛି ଯେ ଏବେ ବି ହୁଏତ କିଛି ଜଣ ଲୁଚିକି ଅଛନ୍ତି, କାରଣ ଏଇ ଯୋଉ ଟିଆରଏଫ କଥା ଆମେ କହିଲୁ ପ୍ରଥମରୁ, ଦ ରେଜିଷ୍ଟାନ୍ସ ଫୋର୍ସ, ଯାହାକି ଲସ୍କରେ ତୈବାର ସଂଗଠନ। ଇଏ ଲସ୍କରେ ତୈବାର ସଂଗଠନର କାମ କ'ଣ ନା ଏମାନେ ଖୁବ୍ ଟ୍ରେଣ୍ଡ ଆତଙ୍କୀକୁ ନିଜ ସଂଗଠନରେ ରଖିଥାନ୍ତି ଆଉ ଏମାନେ ସାଧାରଣ ଲୋକଙ୍କ ସହିତ ପୁରା ମିଳିମିଶି ଯାଆନ୍ତି। ସେମାନେ ସାଧାରଣ ଲୋକଙ୍କ ସହିତ ମିଶନ୍ତି, ନିଜେ ପରିବା କିଣିବା କୁହନ୍ତୁ, ମସଜିଦ ଯିବା କୁହନ୍ତୁ, ସାଙ୍ଗରେ ବୁଲିବା କୁହନ୍ତୁ, ଖାଇବା କୁହନ୍ତୁ, ଷ୍ଟ୍ରିଟ୍ ଫୁଡ୍ ଖାଇବା କୁହନ୍ତୁ, ଏ ସମସ୍ତ କାମ କରୁଥାନ୍ତି। କିନ୍ତୁ ତାଙ୍କୁ ଯେତେବେଳେ କୌଣସି ସୂଚନା ଆସେ ଯେ ବର୍ତ୍ତମାନ ଏ କାଣ୍ଡ ଘଟାଇବାର ଅଛି, ସେତେବେଳେ ଯାଇ ସେମାନେ ଆକ୍ଟିଭ ହୁଅନ୍ତି। ଅର୍ଥାତ୍ ଏମାନେ ସାଧାରଣ ଲୋକଙ୍କ ସହିତ ଘୁଳମିଲ ହେଇକି ଥାଆନ୍ତି, ଟ୍ରେଣ୍ଡ ଥାଆନ୍ତି, ଖୁବ୍ କହିବା ଯେ ହାଇବ୍ରିଡ କିସମର ଆତଙ୍କୀ ଏମାନେ। ଆଉ ଏ ଟିଆରଏଫ ର ଜନ୍ମ 2019 ପରେ ହିଁ ହେଇଥିଲା, ଯେତେବେଳେ ଜାମ୍ମୁ କାଶ୍ମୀରରୁ ଧାରା 370ର ଉଚ୍ଛେଦ ହେଇଥିଲା। ଆଉ ଏଇ ଟିଆରଏଫ ଜନ୍ମ ନେବା ପରଠାରୁ ହିଁ ଅନେକ କାଣ୍ଡ ଘଟାଇଛି ଭାରତରେ। ଯଦି ମୁଁ 2023 ମସିହା କଥା ମନେ ପକାଇଦେବି, କ୍ଷମା କରିବେ, 2024 ମସିହା କଥା, ତେବେ 2024ରେ ବୈଷ୍ଣୋଦେବୀ ଯାଉଥିବା ଏକ ବସ୍ ଉପରେ ବି ଏଇ ଟିଆର୍ଏଫ୍ର ଆତଙ୍କୀମାନେ ଆକ୍ରମଣ କରିଥିଲେ, ଯେଉଁଥିରେ କି 10 ଜଣଙ୍କର ପ୍ରାଣହାନି ହେଇଥିଲା। ଆଉ ଇଏ ହେଉଛି ଦ୍ୱିତୀୟ ବଡ଼ ଆଟାକ୍। ଏପରି ଆମେ କହିପାରିବା ଯେ 26/11 ମୁମ୍ବାଇ ଆକ୍ରମଣ ପରେ ସିଭିଲିଆନ୍ସଙ୍କ ଉପରେ ସବୁଠାରୁ ବଡ଼ ଆଟାକ୍ ହେଇଛି, ଯେଉଁଥିରେ କି 28 ଜଣଙ୍କର ମୃତ୍ୟୁ ହେଇଛି, ଆହୁରି 20 ପାଖାପାଖି ଆହତ ହୋଇକି ଶ୍ରୀନଗର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏ ବଡ଼ ଘଟଣା, ଯେଉଁଥିରେ କି ହମାସର ମଧ୍ୟ ଲିଙ୍କ କଥା ସାମ୍ନାକୁ ଆସୁଛି। ହମାସ ନିଜେ ମଧ୍ୟ ସମ୍ପୃକ୍ତ ଥାଇପାରେ। ହମାସ ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ହମାସ ଯେଭଳି ଭାବରେ ଅକ୍ଟୋବର ମାସରେ ରେଭ୍ ପାର୍ଟି ଚାଲିଥିଲା ବେଳେ କେହି କିଛି ବୁଝିବା ଆଗରୁ ରକେଟ ମାଡ଼ କରିଥିଲା, କୁହାଯାଉଛି 5000ରୁ 3000ରୁ 5000 ରକେଟ ମାଡ଼ କରିଥିଲା। ଠିକ୍ ସେମିତି ଏଠି ବି ପହଲଗ୍ରାମରେ ମଧ୍ୟ ଆତଙ୍କୀମାନେ ପଶି ଆସିଥିଲେ ଏବଂ ଯେଉଁ ପର୍ଯ୍ୟଟକମାନେ ଥିଲେ ତାଙ୍କ ଉପରକୁ ଗୁଳି ବର୍ଷା କରିଥିଲେ। ତ ୟାକୁ କେବଳ ଆତଙ୍କୀ ଆକ୍ରମଣ କହିଲେ ହେବ ନାହିଁ, ୟାକୁ ଆମେ ମାସାକ୍ରେ ମଧ୍ୟ କହିପାରିବା। କାହିଁକି ନା ଏଭଳି ଭାବରେ ମାସ୍ କିଲିଂ ସାଧାରଣ ଲୋକଙ୍କ ଉପରେ ଇଏ ଅତି ଘୃଣ୍ୟ, ଅତି ନିନ୍ଦନୀୟ ଏବଂ ୟାକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଉଚିତ। କାହିଁକି ନା ହମାସ ଯାହା ଇସ୍ରାଏଲରେ ଘଟାଇଲା ଏବଂ ଇସ୍ରାଏଲ କ'ଣ ଦଶା କରିଛି ବର୍ତ୍ତମାନ ହମାସର, ଏକଥା ଆମେ ସମସ୍ତେ ଦେଖୁଛନ୍ତି। ହମାସକୁ ପୁରାପୁରି ଭାବେ ସଫା କରିସାରିଲାଣି। ହମାସର ଯେଉଁମାନେ ଟପ୍ କମାଣ୍ଡର ଥିଲେ, ତାଙ୍କ ଲିଙ୍କର ଯେଉଁମାନେ ଟେରରିଷ୍ଟ ଥିଲେ, ସମସ୍ତଙ୍କୁ ହମାସ ଶେଷ କରିସାରିଛି, ଖଲାସ କରିସାରିଛି। ଆଉ ହମାସକୁ ତଳି ତଳାନ୍ତ କରିବାର ପଣ ମଧ୍ୟ ନେଇଛନ୍ତି ନେତାନ୍ୟାହୁ। ତେଣୁ ବର୍ତ୍ତମାନ ଭାରତ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, ଇଏ ହିଁ ହେଉଛି ସଠିକ ସମୟ ଯେଉଁଥିରେ କି ପାକ୍ ଅକୁପାଏଡ୍ କାଶ୍ମୀର ଯାହାକୁ କହୁଛନ୍ତି ତାକୁ ଭାରତକୁ ନେଇ ଆସିବା, ଭାରତକୁ ଫେରାଇ ଆଣିବା। କାହିଁକିନା ଏବେ ଟିଆର୍ଏଫ୍କୁ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା, ଟିଆର୍ଏଫ୍ ସହିତ ଜଡ଼ିତ ସମସ୍ତ ସଂଗଠନ, ସମସ୍ତ ସଂସ୍ଥା, ସମସ୍ତ କମାଣ୍ଡର, ଏ ସମସ୍ତଙ୍କୁ ଭାରତ ମୁହଁ ତୋଡ଼ ଜବାବ ଦେବାକୁ ନେଇକି ମଧ୍ୟ ଆହ୍ୱାନ ଅଛି। ଏବଂ ଚାରିଆଡ଼େ ସୋସିଆଲ ମିଡିଆରେ ମଧ୍ୟ ସେ ବର୍ତ୍ତମାନ "We need justice and we need action" ନାଁରେ ମଧ୍ୟ ଟ୍ରେଣ୍ଡ ଚାଲିଛି। ସମସ୍ତେ ଆକ୍ସନ ଦାବି କରୁଛି ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ରହିବ କେନ୍ଦ୍ର ଉପରେ ଯେ କ'ଣ ଅମିତ ଶାହା ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଗାମୀ ମୁଭ୍ ରହିବ, କିଭଳି ଭାବରେ ଏ ଆତଙ୍କୀ ହାମଲାର ଜବାବ ଭାରତ ଦେବ, ସେ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ମୋଦି ଆଉ ଅମିତ ଶାହା ଏବଂ ଭାରତ ଏ ଘଟଣାରେ ଚୁପ୍ ରହିବ ନାହିଁ, ମୁହଁ ତୋଡ଼ ଜବାବ ଦେବ। ଯେଭଳି ଭାବରେ ଇସ୍ରାଏଲ ହମାସର ଦଶା କରିଥିଲା, ଭାରତ ମଧ୍ୟ ଅନୁରୂପ ଦଶା ସେ ଆତଙ୍କୀମାନଙ୍କର କରିବ, ତାଙ୍କୁ କିଲବିଲ କରି ନଷ୍ଟ କରିଦେବ। ହମାସର ଇସ୍ରାଏଲ ଉପରେ ଆକ୍ରମଣ ଆଉ ଟିଆର୍ଏଫ୍ ର ଜମ୍ମୁ କାଶ୍ମୀରର ପହଲଗ୍ରାମ ଉପରେ ଆକ୍ରମଣର ପୁରାପୁରି ଭାବେ ସିମିଲାରିଟିଜ ରହିଛି। କିଛି ଦିନ ପୂର୍ବରୁ ହିଁ ହମାସର ଯେଉଁ ପ୍ରତିନିଧିମାନେ ଅଛନ୍ତି, ହମାସର ଯେଉଁ କମାଣ୍ଡର ମାନେ ଅଛନ୍ତି, ସେମାନେ ପାକ୍ ଅକୁପାଏଡ୍ କାଶ୍ମୀରର ସୀମାରେ ଗୋଟେ ରାଲି କରିଥିଲେ। ହମାସ ଏବଂ ଯିଏକି ଇସ୍ରାଏଲ ଭିତରେ ସମ୍ପୃକ୍ତି ଅଛି, ସିଏ ଆସିକି ପାକ୍ ଅକୁପାଏଡ୍ କାଶ୍ମୀରରେ ରାଲି କରୁଛି। ଜୈସେ ମହମ୍ମଦ ସଂଗଠନର ଟପ୍ କମାଣ୍ଡରକୁ ଭେଟିବା, ଜୈସେ ମହମ୍ମଦର କମାଣ୍ଡରକୁ ଭେଟିବା, ଇଏ ନିଶ୍ଚିତ ଭାବେ ଆଲୋଡ଼ନ ସୃଷ୍ଟି କରୁଛି। ବିଦେଶୀ ଆତଙ୍କୀ ମାନେ ସକ୍ରିୟ ଅଛନ୍ତି, ୟାର ସିଧା ସିଧା ଅର୍ଥ ବାହାରୁଛି ଯେ ଏବେ ବି ହୁଏତ କିଛି ଜଣ ଲୁଚିକି ଅଛନ୍ତି।